ଅକ୍ଷୟ ପାତ୍ର ଫାଉଣ୍ଡେସନ ପକ୍ଷରୁ ମଙ୍ଗଳବାର ଦିନ ପୁରୀ ସଦର ସମଙ୍ଗ ପଞ୍ଚାୟତ ଅନ୍ତର୍ଗତ ଘୋଡ଼ା ବଗିଚାଠାରେ ପ୍ରାୟ 200 କରୋନା କ୍ଲିଷ୍ଟ ଗରିବ ପରିବାରଙ୍କୁ ପ୍ରାୟ 15 ଦିନ ପାଇଁ ଅଟା, ଗହମ, ତେଲ, ଡାଲି ଓ ମସଲା ଆଦି ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ଫାଉଣ୍ଡେସନର ମୁଖ୍ୟ ପରିଚାଳକ ଜୟନ୍ତ କୁମାର ବାରିକଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ଏହି ରାସନ ବିତରଣ କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ପରିଷଦର ପ୍ରାକ୍ତନ ଅଧ୍ୟକ୍ଷ ଦିବାକର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ପ୍ରାକ୍ତନ ଜିଲ୍ଲା ପରିଷଦ ସଦସ୍ୟା ପୁଷ୍ପଲତା ମଲ୍ଲିକ ଓ ସ୍ଥାନୀୟ ସରପଞ୍ଚ ପ୍ରମିଳା ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବରୁ ମଧ୍ୟ ଅକ୍ଷୟ ପାତ୍ର ଫାଉଣ୍ଡେସନ ପକ୍ଷରୁ ସହରର ବିଭିନ୍ନ ଅଞ୍ଚଳରେ ରାସନ ସାମଗ୍ରୀ ବିତରଣ କରାଯାଇଥିବାର ସୂଚନା ମିଳିଛି।
ରେବତୀ ରମଣ ମୌଜାର ଯେଉଁମାନେ ଅତି ଗରିବ ନିରୀହ ଲୋକ, ସେମାନଙ୍କୁ ମୁଁ ସ୍ୱାଗତ ଜଣେଇବି ଏବଂ ଧନ୍ୟବାଦ ଦେବି ଅକ୍ଷୟ ପାତ୍ର ଫାଉଣ୍ଡେସନକୁ। କରୋନା ମହାମାରୀ ସମୟରେ ଅକ୍ଷୟ ପାତ୍ର ଫାଉଣ୍ଡେସନ ଯେଉଁଭଳି ଗରିବ ନିଃସହାୟ ଲୋକଙ୍କ ପ୍ରାଙ୍ଗଣରେ ପହଞ୍ଚିକିରି ଏବଂ ରେସନ ସାମଗ୍ରୀ ଲୋକମାନଙ୍କୁ ଯେଉଁ ସାହାଯ୍ୟ କରୁଛନ୍ତି, ସେଥିପାଇଁ ଆମ ଅଞ୍ଚଳ ତରଫରୁ ଏବଂ ଆମ ତରଫରୁ, ସମସ୍ତଙ୍କ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ବହୁତ ବହୁତ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଅକ୍ଷୟ ପାତ୍ର ଫାଉଣ୍ଡେସନ ଉତ୍ତର ଉତ୍ତର ଉନ୍ନତି ହେଉ ଏବଂ ଏମିତି ଗରିବ ଜନସାଧାରଣ ଲୋକଙ୍କର ସେବା ସେମିତି କରୁଥାନ୍ତି।
କେତେ ଆସିଛି ବର୍ତ୍ତମାନ ପ୍ୟାକେଟ?
ବର୍ତ୍ତମାନ ଆମ ଅଞ୍ଚଳରେ ମୋ ଜାଣିବାରେ 1500ରୁ 2000 ଲୋକଙ୍କୁ ବର୍ତ୍ତମାନ ରେସନ ସାମଗ୍ରୀ ସେ ଯୋଗେଇଲେଣି ଆମ ଅଞ୍ଚଳରେ। କିନ୍ତୁ ପୁରୀ ସହର ଏବଂ ପୁରୀ ସଦର ଭିତରେ ସେମାନେ 8000ରୁ 10,000 ଲୋକଙ୍କ ପାଖରେ ପହଞ୍ଚିକିରି ରେସନ ସାମଗ୍ରୀ ସେମାନେ ପହଞ୍ଚୁଛନ୍ତି।
ଏଇ ସାହିରେ।